No, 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 no.
ସ୍କୁଲରେ ଅଣ୍ଡା ଦେଲେ? ଅଣ୍ଡା ଆଉ କ'ଣ ଦେଲେ?
ଆଉ ଆଳୁ ଝୋଳ।
ଆଳୁ ଝୋଳ।
ଆଳୁ ଝୋଳ କରିଦେଇଥିଲେ। ଆଳୁକୁ କାଟିକି ଝୋଳ କରିଦେଇଥିଲେ।
ପେଟ ପୁରା ଦେଲେ ନା ଅଣ୍ଡା? ହେଁ, ଅଣ୍ଡା କେତେଟା ଦେଲେ? ଗୋଟେ ଦେଲେ। ଆଉ କହିଲୁନି ଦେଇଦେ।
ଦେବେନି।
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରିୟା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ କିଛି ଅଣ୍ଡା ତିନିଟା, ଆଳୁ, ଆମ ମା ଝିଅ ଖାଇମୁ ତ ସେଥିପାଇଁ ଅଣ୍ଡା ତିନିଟା, ଆଳୁ ପକାଇ ତାକୁ ଗ୍ୟାସ୍ରେ ସିଝେଇ ନେଇଛି। ଆଉ ସେପଟରେ ଯାଉଛି ଭାତ ବସେଇ ନେଇଛି ଚୁଲିରେ, ଆଉ ମୁଁ ରୋଷେଇ କରିଦେବି, ଆସିଲେ ବବଲି ଖାଇବ ସ୍କୁଲରୁ। ତ ଇଏ ସିଝୁଥାଉ, ମୁଁ ଯାଉଛି ଛତୁଟେ ମୋ ଝିଅ ଆଣିଛି, ତାକୁ ବାଗେଇବି।
ହ୍ୟାଲୋ ଫ୍ରେଣ୍ଡ, ସେଇଟା କହିପାରିବେ ଆପଣମାନେ କ'ଣ ଏଇଟା? ଏଇଟା ଆକ୍ଚୁଆଲି ଛତୁ ଆଣିଛି ମୋ ଝିଅ ବାଡ଼ିରୁ। ଆକ୍ଚୁଆଲି ବର୍ଷା ହେଉଛି ନା, ସେଇଥିପାଇଁ ବାଡ଼ିରୁ ନେଇକି ଆସିଛି। କହୁଛି ମାମା ମୋତେ ଭାଜି ଦିଅ ତ ମୁଁ ଖାଇବି। ସେ ତ ଏବେ ସ୍କୁଲ ବାହାରି ଯାଇଛି, ଆଉ ସେ ଆସିଲାକୁ 4ଟା, ତ ମୁଁ ଭାଜିଦେଲେ ସେ ଆସିଲେ ଖାଇବ। ଏଡ଼ିଟିଏ ଛତୁ ଯେତିକି ହେବ ସେତିକିରେ ଭାବୁଛି ଆଳୁ ଗୋଟେ ପକେଇକି ଭାଜିଦେବି। ସେ କହୁଛି ମାମା ଯେମିତି ହଉ ମନେଇ ଭାଜି ରଖିଥିବ। ବହୁତ କଷ୍ଟରେ ସେ ଖୋଜି ଖୋଜି ଗୋଟେ ଆଣିଛି। ସମସ୍ତେ ପାଇଯାଉଛନ୍ତି, ତାକୁ ମିଳୁନି, ତ ସେଇଥିପାଇଁ ଖୋଜି ଖୋଜି ଗୋଟେ ଆଣିଛି। ଆଉ ମୁଁ ତାର ଭାଜିଦିଏ, ସେ ଖାଇବ। ଆଉ ମୋର ତ ରୋଷେଇ ସରିଲାଣି, ଭାତ ବସେଇଛି, ଅଣ୍ଡା ଗ୍ୟାସ୍ରେ ବସେଇଛି, ଆଉ ଗ୍ୟାସ୍ରେ ଅଣ୍ଡା ବସେଇଛି, ଆଉ ଝୋଳ କରିଦେଇ ଖାଇବୁ। ଆଉ ରୋଷେଇ ସରିଲା ପରେ ଖାଇବି। ଆଉ ଝିଅ ଆସିଯାଏ 4ଟା ବେଳକୁ, ମୁଁ ଆଗରେ ଖାଇଦେବି। ଆଉ ବହୁତ ଜୋରସେ ଶୁଷ୍କା ଲାଗୁଛି, ଯାଉଛି ଲେମ୍ବୁ ଟିକେ ଆଣି ସରବତ କରି ପିଇବି। ବହୁତ ଇଚ୍ଛା ଅଛି ପିଇବା ପାଇଁ ଲେମ୍ବୁ ଟିକେ ସରବତ, ଯାଉଛି ବନେଇକି ପିଇବି। ଆଉ ଆସନ୍ତୁ, ଯାଉଛି ଦେଖେ ଲେମ୍ବୁ ହେଇଛି କି କ'ଣ କରୁଛି। ସବୁ ତ କାହିଁ କଷି କଷି ଦେଖାହେଉଛି। ଲେମ୍ବୁ ଛୋଟ ଛୋଟ କିନ୍ତୁ ଢେର ଗୁଡ଼ିଏ ହେଇଛି। ଏଇଟା କାହିଁ ମୋତେ ଟିକେ ବଡ଼ ଦେଖାହେଉଛି, ଢେର ହେଇଛି କିନ୍ତୁ। ଏଇ ହେଇଛି, ଏଠି ହେଇଛି। ଯାଉଛି ଗୋଟେ ନିଏ ସରବତ ପାଇଁ, ଏକା ପିଇବି ତ ଆଉ କଣ। ଏଡ଼ିକି ଟିକେ ମନ ହେଇଛି ମାନେ କରିକି ଟିକେ ପିଇଦିଏ। ଆଉ ଏଇ ଲେମ୍ବୁଟି ଆକ୍ଚୁଆଲି ଆମ ତେଜପତ୍ର ଗଛ ମୁଁ ଦେଖେଇ ଦେଉଛି। ଏଇ ଆମ ତେଜପତ୍ର ଗଛ କେତେ ବଡ଼ଟେ। ଆପଣ ଖାଲି ଦେଖନ୍ତୁ, କାହିଁକିନା କାଳେ ଆଶା ବାସା ଥିବ, ସେଇଥିପାଇଁ ସେୟାର କରିଦେଉଛି। ଆଉ କିଏ ପିଇବ ଆସନ୍ତୁ ସରବତ। ଆଉ ମୁଁ ତ ଏବେ ପିଇ ସାରିଲୁଣି ସରବତ। ଏବେ ଦେଖି ନେଉଛି ଅଣ୍ଡା ହେଲାଣି କି ନାହିଁ। ଅଣ୍ଡା ଆହୁରି ବସିବ କିଛି ସମୟ, ତା ଭିତରେ ମୁଁ ଯାଉଛି ମସଲା କରିନେବି। ଦେଖନ୍ତୁ, ମୁଁ ଅଣ୍ଡା ରାନ୍ଧିବି। ଏଠି ଟିକେ ଛତୁ ଯେଉଁ ରଖିଥିଲି, ଛତୁ ଟିକେ ତାକୁ ଆଳୁ ପକାଇ ଭାଜିବି। କଡ଼ା ରେଡ଼ି। ମୁଁ ଏବେ ଆପଣଙ୍କୁ ରାନ୍ଧିସାରି ଦେଖାଉଛି।
ଏବେ ରାନ୍ଧି ସାରି ଖାଇସାରି ମୁଁ ଏବେ ଆସିଛି ବବଲିକି ନେବା ପାଇଁ ସ୍କୁଲକୁ। ଆଉ ତାକୁ ଆକ୍ଚୁଆଲି ସବୁବେଳେ ସ୍କୁଲକୁ ଆଣୁଛି, ପୁଣି ନେଇକି ଯାଉଛି, କାହିଁକିନା ରାସ୍ତାଟା ନା ଆମ ପାଖରେ ତ ଗାଡ଼ି ଘୋଡ଼ା ଆସୁଛି, ସେଇଥିପାଇଁ।
ବବୁଲ କୁଆଡ଼େ ଗଲା କିରେ? ପୁପୁନ। ବବୁଲ।
ମୋ ଝିଅ ତ ଯେଉଁ ଭଲ ଝିଅ, ବଦମାସ ସୁଦ୍ଧ ହେବନି। ଆଉ ଦେଖନ୍ତୁ ବବୁଲୁ।
କଣ ଖାଇଲୁ? ଅଣ୍ଡା। ସ୍କୁଲରେ ଅଣ୍ଡା ଦେଲେ? ଅଣ୍ଡା ଆଉ କଣ ଦେଲେ?
ଆଉ ଆଳୁ ଝୋଳ।
ଆଳୁ ଝୋଳ।
ଆଳୁ ଝୋଳ କରିଦେଇଥିଲେ। ଆଳୁକୁ କାଟିକି ଝୋଳ କରିଦେଇଥିଲେ।
ପେଟ ପୁରା ଦେଲେ ନା ଅଣ୍ଡା? ହେଁ, ଅଣ୍ଡା କେତେଟା ଦେଲେ? ଗୋଟେ ଦେଲେ। ଆଉ କହିଲୁନି ଦେଇତେ। ଆମ ଅଣ୍ଡା ତରକାରୀ କେମିତି ନାଗୁଛି? ବଢ଼ିଆ ନାଗୁଛି। ଅଣ୍ଡା ଆଉ କ'ଣ ହେଇଛି ଆମର?
ଅଣ୍ଡା, ଆଳୁ ଭଜା ଆଉ କୁନ୍ଦୁରି ଆଳୁ ଭଜା।
ଆଉ?
ଆଉ ଆମ୍ବ।
ପେଟେ ଖାଇଦେ। ଭୋକ ଶୋଇପାରିବନି ଛୁଆ ଆମର। ସ୍କୁଲରୁ କହିଲାଣି, ମା ମୋତେ ଭୋକ ନାଗିଲାଣି। ହସ ସଇଲା ନା ଖାଇବା ତୋର? କାହାର ଖାଇ ଦେବେ? କାହାର ସେଟା? କୋଉ ଗାଁ?
ସ୍କୁଲ ପାଖରେ।
ଦେବେ ଖାଇତେ। କ'ଣ କରିବେ ଖାଇବା?
ମଟନ, ଭାତ, ମାଛ, ପାମ୍ପଡ଼।
ତତେ ସବୁ କହିଥିଲେ। ଯାହାର ଯୋଉଠି ଖାଇବା ହବ, ତୁ ଆଗର ତତେ ଜଣା ସବୁ। ହାଁ ବବୁଲୁ, ତତେ ଆଗର ଜଣା ସବୁ। ହଁ, ମାରୁଛୁ ଶୀଘ୍ର ଖା।
ଖାଇନି।
ଓହୋ।
ଏ ନିଅନ୍ତୁ ଆପଣଙ୍କ ଭାତ।
ଏବେ ମୁଁ ବ୍ଲଗ୍ଟି ଶେଷ କରୁଛି।
ତୁ ବା ସ୍କୁଲରୁ ଭୋକ ନାଗୁଥିଲା।
ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଏଇଭଳି ଭଲ ପାଇବା ଦେଉଥିବେ।
ଅଳ୍ପ ଖଣ୍ଡେ ଭାତ ଦେଇଥିଲି, ସେତିକି ତ ଗଳିଲାନି ତଣ୍ଟିରୁ।
ରହୁଛି, thank you.